ନମସ୍କାର। ରାଉରକେଲା ଝିଅ ସାଇନି ସିଲକୀ ଚମକାଇଲେ ସାରା ଓଡ଼ିଶାକୁ। ସିଦ୍ଧାର୍ଥ ଟିଭିରେ ପ୍ରସାରଣ ହୋଇଥିବା ଓଡ଼ିଶୀ ନୃତ୍ୟ ଦେବଦାସୀ, ସେଇ ଦେବଦାସୀରେ ଆଜି ଆମ ରାଉରକେଲା ଝିଅ ସାଇନି ଚମକାଇଛନ୍ତି ଏବଂ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ଆଜି ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା, କେମିତି ଥିଲା ତାଙ୍କର ସଂଘର୍ଷ ଏବଂ କେମିତି ସେ ସଂଘର୍ଷକୁ ପାରି କରି ଆଜି ନେଇଛନ୍ତି ଏତେ ବଡ଼ ଉପାଧି। ସିଧାସଳଖ କଥାବାର୍ତ୍ତା କରିବା ସାଇନି ସିଲକିଙ୍କ ସହିତ। ସାଇନି,
ନମସ୍କାର।
ଅପ୍ରିୟ ସତ୍ୟକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆପଣ ସିଦ୍ଧାର୍ଥ ଟିଭିରୁ ନେଇଛନ୍ତି ଦେବଦାସୀ ଆୱାର୍ଡ଼ ଆଉ ୱିନର, ଯେ କି ରାଉରକେଲାର ଗୋଟେ ଗର୍ବ କହିଲେ ଚଳେ। ଆଉ କ'ଣ କହୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ସବୁ ତ ଜଗାଙ୍କ ଇଚ୍ଛା ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେତେ ଦର୍ଶକ ଯେଉଁମାନେ ମୋତେ ଏତେ ସାରା ବ୍ଲେସିଂସ୍, ମୋ ପାଇଁ ଏତେ ସାରା ଗୁଡ୍ ୱିଶେସ୍, ମୋତେ ଏତେ ସାରା ଭଲ ପାଇବା ଦେଲେ। ଯାହା ବି ଅଛି ମୁଁ ଆଜି ତାଙ୍କ ପାଇଁ ଆଉ ମୋ ଫ୍ୟାମିଲି ଆଉ ମୋ ଗୁରୁଙ୍କ ପାଇଁ।
କେମିତି ଥିଲା ସଂଘର୍ଷ?
ବହୁତ କଷ୍ଟକର। ଯିଏ ବହୁତ ମେହନତି, ବହୁତ ହାର୍ଡ଼ ୱାର୍କର ଥିବ, ତା ପାଇଁ ଏଇଟା ମାନେ ସେଇଟା ତ କଷ୍ଟକର ବି, ଆଉ ସେଇଠି ବହୁତ କିଛି ଜିନିଷ ଶିଖିବାକୁ ବି ମିଳେ, ମଜା ବି ଲାଗେ। ଗୋଟେ ଫ୍ୟାମିଲି ଭଳିଆ ଆମେ ସବୁ ରହିଯାଇଥିଲୁ। ବହୁତ ବହୁତ ଜାଗାରୁ, ଅନେକ ଡିଷ୍ଟ୍ରିକ୍ଟରୁ ସବୁ ପିଲା ଆସିଥିଲେ ସେଇଠି। ସବୁ ଗୋଟେ ଫ୍ୟାମିଲି ଭଳିଆ ରହିଯାଇଥିଲୁ ଆମେ। ସେଇଠି ସମସ୍ତେ ବହୁତ ଭଲ ଥିଲେ। ସବୁ କଣ୍ଟେଷ୍ଟେଣ୍ଟ ନିଜ ନିଜ ଜାଗାରେ ବଢ଼ିଆ ଥିଲେ, ବାସ୍ 19-20 ପାଇଁ କଟିଯାଉଥିଲେ କି ରହିଯାଉଥିଲେ। ବହୁତ ଭଲ ଲାଗୁଥିଲା। ମୋର ସେମିତି ମୁଁ ତ ମୋର ସବୁବେଳେ ବେଷ୍ଟ ଦେଇ ଦେଇ ଆସୁଥିଲି। ମୁଁ ସବୁବେଳେ ଚେଷ୍ଟା କରୁଥିଲି କି ମୁଁ ମୋର ବେଷ୍ଟ ଦେବି, ଆଉ ସେଇଟା ହିଁ ଜଜେସ୍ ମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ବହୁତ ଭଲ କମେଣ୍ଟସ୍ ମୋତେ ମିଳୁଥିଲା ଅଡ଼ିଏନ୍ସ ମାନଙ୍କର। As a favourite dancer Saini Silky ହିସାବରେ ବି ମୁଁ ନାଁ ପାଉଛି, ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଏବେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରୁଛି ରାଞ୍ଚି ସାଇନାଥ ୟୁନିଭର୍ସିଟିରେ।
ଆଉ ଏଇ ଯେଉଁ ଶିକ୍ଷା ନେଲେ ଆପଣ, ଓଡ଼ିଶୀର ଶିକ୍ଷା କାହାଠୁ ନେଇଥିଲେ?
ଓଡ଼ିଶୀ ମୋର ପ୍ରଥମ ଗୁରୁ ଓଡ଼ିଶୀରେ ଥିଲେ ଗୁରୁ ଶ୍ରୀମତୀ ଅଞ୍ଜନା ପାଣିଗ୍ରାହୀ, ଆଉ ଏବେ ପ୍ରେଜେଣ୍ଟରେ ଅଛନ୍ତି ଗୁରୁ ଶ୍ରୀମତୀ ପ୍ରଶାନ୍ତି ଜେନା ମ୍ୟାମ୍। ଆଉ ମୋର ସେମି କ୍ଲାସିକାଲ ଯିଏ ଗୁରୁ ଅଛନ୍ତି, ସେ ହେଉଛନ୍ତି ଗୁରୁ ଶ୍ରୀ ବିଜୟ ସାମଲ ସାର୍।
ଆପଣ ଶେଷ ନୃତ୍ୟ କରିଥିଲେ, ଫାଇନାଲ ଡ୍ୟାନ୍ସ କରୁଥିଲେ, ସେତେବେଳେ ଗୁରୁଙ୍କୁ ମନେ ପଡ଼ୁଥିଲା?
ମୋ ଗୁରୁଙ୍କୁ ମୁଁ ଷ୍ଟେଜ୍ ଚଢ଼ିବା ଆଗରୁ ସବୁବେଳେ ମନେ ପକାଏ। ଫାର୍ଷ୍ଟ ଜଗାଙ୍କୁ ମନେ ପକାଏ, ତାଙ୍କୁ ସ୍ମରଣ କରିକି, ଆଉ ମୋ ଗୁରୁଙ୍କ ଆଶୀର୍ବାଦକୁ ମୁଁ ସ୍ମରଣ କରିକି ମୁଁ ଷ୍ଟେଜ୍ ଚଢ଼େ। ଆଉ ମୋ ପରଫର୍ମାନ୍ସ ସରିଲା ପରେ ବି ମୁଁ ଭୂମି ପ୍ରଣାମ କରେ, ଜଗାଙ୍କୁ ଥରେ ପ୍ରଣାମ କରେ, ଆଉ ମୋ ଗୁରୁଙ୍କୁ ବି ସ୍ମରଣ କରିକି ଷ୍ଟେଜ୍ରୁ ଓହ୍ଲାଏ।
ଆଗାମୀ ଭବିଷ୍ୟତର ରୂପରେଖା କ'ଣ ରହିବ?
ମୁଁ ଫାର୍ଷ୍ଟ ତ ଗୋଟେ ଲେକ୍ଚରର ହେବା ପାଇଁ ଚାହୁଁଛି, ସେଇଥିପାଇଁ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍। ମାମାଙ୍କଠୁ ଇନ୍ସପାୟାର ହେଉଛି। ମାମା ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ଅଛନ୍ତି। ଆଉ ମୋର ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର ହିସାବରେ ମୋତେ ବହୁତ ଇଚ୍ଛା ପ୍ରଫେସନାଲ୍ ଡ୍ୟାନ୍ସର ହେବାର ଆଉ ଗୋଟେ ଆର୍ଟିଷ୍ଟ, ଆକ୍ଟ୍ରେସ୍। ମାମା ବି କ୍ଲାସିକାଲ ଓଡ଼ିଶୀ ଶିଖୁଥିଲେ ଛୁଆବେଳେ। ତ ସିଏ ଯେତେବେଳେ ମୁଁ ବିଜୟ ସାର୍ଙ୍କ ପାଖରେ ସେମି କ୍ଲାସିକାଲ ଶିଖୁଥିଲି, ଷ୍ଟେଜ୍ ପରଫର୍ମ କରୁଥିଲି, କମ୍ପିଟିସନ୍ସ ଆଟେଣ୍ଡ କରୁଥିଲି, ଫର୍ଷ୍ଟ ପ୍ରାଇଜ୍ ଆଣୁଥିଲି, ତ ସେଇ ଟାଇମ୍ରେ ଓଡ଼ିଶୀ କ୍ୟାଟେଗୋରୀ ବି ହେଉଥିଲା କମ୍ପିଟିସନ୍ରେ। ତ ଯେତେବେଳେ ଭଲ ଭଲ ଓଡ଼ିଶୀ ଡ୍ୟାନ୍ସର୍ସ ମାନେ ଆମ ରାଉରକେଲାରେ ଯେତେବେଳେ ପରଫର୍ମ କରୁଥିଲେ ଷ୍ଟେଜ୍ରେ, ମାମାଙ୍କର କାହିଁ ନା କାହିଁ ତାଙ୍କ ମନ ଭିତରେ ଇଚ୍ଛା ଥିଲା କି ମୋ ଝିଅ ବି କେବେ ଗୋଟେ ଏମିତି ଓଡ଼ିଶୀ ଡ୍ୟାନ୍ସ କରିବ, କାହିଁକିନା ଓଡ଼ିଶୀର ଗୋଟେ ଅଲଗା ହିଁ ତା'ର ଭ୍ୟାଲ୍ୟୁ ଅଛି, ତାର ଗୋଟେ ଅଲଗା ହିଁ ଜାଗା ଅଛି। ତ ସିଏ ବି ଚାହୁଁଥିଲେ କି ମୋ ଝିଅ କେବେ ଗୋଟେ ଓଡ଼ିଶୀ କରିବ। ଆଉ ସେଇ ସ୍ୱପ୍ନଟାକୁ ଧୀରେ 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 ଯେତେବେଳେ ମୁଁ ଗୋଟେ ବଡ଼ ହେଲି, ବୁଝିବାକୁ ଲାଗିଲି ଡ୍ୟାନ୍ସ ବିଷୟରେ, ସେତେବେଳେ ମାମା ମୋତେ ଆଡ଼ମିସନ୍ କରେଇଲେ ଗୁରୁ ଶ୍ରୀମତୀ ଅଞ୍ଜନା ମ୍ୟାମ୍ଙ୍କ ପାଖରେ।
ଦେଖନ୍ତୁ, ଏଇ ଯେଉଁ ଆଜି ଦେବଦାସୀ ଆୱାର୍ଡ଼ ନେଇ ପାଇଛନ୍ତି, ଓଡ଼ିଶାକୁ ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ଦେଇଛନ୍ତି, କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ମୁଁ ମୋ ଫ୍ୟାମିଲି, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ନାନୁ, ନାନୀ, ମାମୁଁ, ମାଇଁ ସମସ୍ତଙ୍କୁ, ମାଉସୀ, ମଉସା ଆଉ ସବୁଠୁ ଫାର୍ଷ୍ଟ ତ ଦେବି ମୋ ମାମାଙ୍କୁ, ଯାହାଙ୍କ ପାଇଁ ମୁଁ ଆଜି ଏଇଠି। ସିଏ ନଥିଲେ ମୋତେ ବ୍ୟାକ୍ ସପୋର୍ଟ ବୋଲି କିଛି ବି ମିଳିନଥାନ୍ତା। ଆଉ ସିଏ ମୋର ଷ୍ଟ୍ରେନ୍ଥ, ସିଏ ମୋର ଆଇରନ୍ ଲେଡ଼ି, ତାଙ୍କ ପାଇଁ ସବୁକିଛି। ତାପରେ ସେକେଣ୍ଡ ଦେବି ମୋ ଗୁରୁମାନଙ୍କୁ। ମୁଁ ଆଗରୁ ତାଙ୍କ ନାଁ କହିସାରିଛି। ତାଙ୍କ ପାଇଁ ମୁଁ ମୋ ଗୁରୁ ବିନା ସବୁବେଳେ ଜ୍ଞାନ ଅଧୁରା। ତ ଗୁରୁଙ୍କୁ ତାପରେ ସେକେଣ୍ଡ ମୁଁ ମୋ ଗୁରୁଙ୍କୁ ଶ୍ରେୟ ଦେବି।
ବର୍ତ୍ତମାନ ଏଇ ଯେଉଁ ଆମର କଳା ଅଛି, ସଂସ୍କୃତି ଅଛି, ତାହା ଧୀରେ ଧୀରେ ସୁପ୍ତ ହେଇଯାଉଛି।
ହଁ, କିଛିଟା କଲଚର୍ ଅଛି ଯେଉଁଟା ଆମର ଟ୍ରେଡ଼ିସନ୍ସ ଅଛି, ସେଗୁଡ଼ା ଲୁପ୍ତ ହେଇଯାଉଛି। ତ ମୁଁ ଚାହୁଁଛି କି ମୋର ଗୋଟେ ଏମ୍ ଅଛି, ସେଇଟା ଛୋଟିଆ ଏମ୍ କହିପାରେ ମୁଁ, କି ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବି ଯେଉଁଠି ଟ୍ରେଡ଼ିସନାଲ୍ ଡ୍ୟାନ୍ସ ଫର୍ମ ଶିଖେଇବି, ଓଡ଼ିଶୀ ବି ଥିବ ସେଇଥିରେ, ଆମର ଶାସ୍ତ୍ରୀୟ ନୃତ୍ୟ ଆଉ ଟ୍ରେଡ଼ିସନାଲ୍ ଡ୍ୟାନ୍ସ ଫର୍ମସ୍ ବି ଥିବ, ଯେମିତିକି ଆମର ଆଦିବାସୀ ନୃତ୍ୟ ହେଲା, ଫୋକ୍ ଡ୍ୟାନ୍ସ ଗୁଡ଼ା ହେଲା। ଯେଉଁ ଛୁଆ, ଯେଉଁ ପିଲାମାନେ ଫାଇନାନ୍ସିଆଲି ଷ୍ଟେବଲ୍ ନାହାନ୍ତି, ଫାଇନାନ୍ସିଆଲି ତାଙ୍କ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ତାଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ଶିଖେଇବା ପାଇଁ ଚାହୁଁଛି।
ଆପଣମାନେ ଦେଖୁଛନ୍ତି ଛୋଟ ଛୁଆର ମୁହଁରୁ ସୁନ୍ଦର ସୁନ୍ଦର ଶବ୍ଦ କହିଲେ ନିଜର ଆସନ୍ତା ଭବିଷ୍ୟତର ରାସ୍ତା। ଆଉ ଆମର ସାଇନି ସିଲକୀ କହିଲେ କି ଯେ ସେ ଆଗାମୀ ଭବିଷ୍ୟତରେ ନିଃଶୁଳ୍କ ନୃତ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ କରି ସେଠି ପିଲାଙ୍କୁ ଶିକ୍ଷା ଦେବେ। ଆଉ ଆମର ଯେଉଁ ସଂସ୍କୃତି ରହିଛି, ଭାରତୀୟ ସଂସ୍କୃତି ରହିଛି, ତାକୁ ବଜାୟ ରଖିବା ପାଇଁ ସେ ବଦ୍ଧପରିପକର ରହିବେ। ରାଉରକେଲାରୁ ଅନନ୍ତ ପଟନାୟକ, ଅପ୍ରିୟ ସତ୍ୟ।